ମୋ ନାଁ ଅଶୋକ ପ୍ରଧାନ, ପୋଲେଟ୍ରି ଫାର୍ମର୍ସ ଡେଭଲପମେଣ୍ଟ ଫୋରମର ମୁଁ ରାଜ୍ୟ ସଭାପତି। ଆଜିକାର ଯେଉଁ ବିକ୍ଷୋଭ, ଆଜି କେବଳ ପିପିଲି ନୁହେଁ, ପୁରୀ ଜିଲ୍ଲାର ସମସ୍ତ ବ୍ଲକରେ ଆଜି କୁକୁଡ଼ା ଚାଷୀ ଭାଇ ଭଉଣୀମାନଙ୍କର ପ୍ରତିବାଦ ସଭା ଆରମ୍ଭ ହୋଇଛି। ଆଉ ଆଜିକାର ନିଷ୍ପତ୍ତି ହେଉଛି, କୁକୁଡ଼ା ଚାଷୀମାନଙ୍କର ଯେଉଁ ଦାବି, ମୁଖ୍ୟତଃ ଭାବରେ ତାଙ୍କର ଗ୍ରୋଇଂ ରେଟ୍ ବା ଜିସି ଗ୍ରୋଇଂ ଚାର୍ଜକୁ ସେମାନେ ଯାହା ଅଛି ତାକୁ ଆହୁରି 3 ଟଙ୍କା ବଢ଼ାଇବା, 40 ଦିନ ଭିତରେ କୁକୁଡ଼ାଟାକୁ ଉଠାଇବା, କୁକୁଡ଼ା ଯେଉଁ ବିଭିନ୍ନ ରୋଗ ଯୋଗୁଁ ମୃତ୍ୟୁବରଣ କରୁଛି ତାର କ୍ଷତିପୂରଣ କମ୍ପାନୀ ବହନ କରିବା ଏବଂ ତା ସହିତ କୁକୁଡ଼ାର ଇନ୍ସୁରାନ୍ସ ସରକାର କରିବା। ଆଉ ଯେଉଁ ଦୁଇଟା ପକ୍ଷଙ୍କର ଏଗ୍ରିମେଣ୍ଟ ହେଉଛି, ସରକାର ସେଥିରେ ଥାର୍ଡ଼ ପାର୍ଟିର ଏଗ୍ରିମେଣ୍ଟ କରି ସରକାର ସେଥିରେ ଗ୍ୟାରେଣ୍ଟର ଭୂମିକା ପାଳନ କରିବା। ଏଇଭଳି କେତେ ଗୁଡ଼ିଏ ଦାବି ନେଇ ପୁରୀ ଜିଲ୍ଲାର ଆଜି ସମସ୍ତ ବିଭିଓ ଅଫିସ ଆଗରେ ବିକ୍ଷୋଭ ଅନୁଷ୍ଠିତ ହେଉଛି। ଆଉ ସମସ୍ତ ବିଭିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ଆଉ ଯଦି ଏ କଥା ପୂରଣ ନ ହୁଏ, ତାହେଲେ ଆଗାମୀ 19 ତାରିଖ ବୁଧବାର ଦିନ ଓଡ଼ିଶାର 30 ଜିଲ୍ଲାର ଜିଲ୍ଲାପାଳ ଅଫିସ ଆଗରେ ହଜାର ହଜାର କୁକୁଡ଼ା ଚାଷୀ ବିକ୍ଷୋଭ ସମାବେଶ ଅନୁଷ୍ଠିତ କରିବେ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ମୁଁ ପ୍ରଦ୍ୟୁମ୍ନ ପରିଡ଼ା, ପିଏଫ୍ଡିଏଫ୍ର ସମ୍ପାଦକ।
କ'ଣ ଦାବି ଥିଲା କହିବେ?
ଆଜି ଆମେ ପିପିଲି ବ୍ଲକ କୁକୁଡ଼ା ଚାଷୀ ସଂଘ ତରଫରୁ ପିଏଫ୍ଡିଏଫ୍ ଶାଖା ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ବିବିଓ ଅଫିସ ସାମ୍ନାରେ ଏବଂ ପିଏଫ୍ଡିଏଫ୍ ତରଫରୁ ସମଗ୍ର ଜିଲ୍ଲାରେ ପ୍ରତି ବ୍ଲକରେ ସବୁ ଶାଖା ସଂଘ ତରଫରୁ କର୍ମକର୍ତ୍ତାମାନେ, ଚାଷୀମାନେ ଆଜି ଆନ୍ଦୋଳନ ଡକରା ଦେଇଛନ୍ତି। ତାର କାରଣ ହେଉଛି, ଯେଉଁ ବ୍ରଏଲର ଇଣ୍ଟିଗ୍ରେଟେଡ୍ କମ୍ପାନୀ ଚାଷୀମାନଙ୍କୁ ଯେଉଁ ଲୁଟୁଛି ଏବଂ ତାର ଯେଉଁ ଚାଷୀମାନଙ୍କ ନୀତି, ତା ବିରୁଦ୍ଧରେ ଆମେ ସରକାରଙ୍କ ପାଖକୁ ଯାଇଥିଲୁ। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଗତ ଅକ୍ଟୋବର 1 ତାରିଖରେ କୃଷି ଭବନରେ ବୈଠକ ହେଇଥିଲା। ଚାଷୀମାନଙ୍କୁ କହିଲେ, କମ୍ପାନୀମାନଙ୍କୁ କହିଲେ ତମେ 13 ଜଣ, ଚାଷୀମାନଙ୍କୁ କହିଲେ ତମେ 2000 ଚାଷୀ, ମୁଁ 1200 ବଢ଼େଇରେ ଦାୟ। କିନ୍ତୁ ପରବର୍ତ୍ତୀ ସମୟରେ 10 ତାରିଖକୁ ଯେଉଁ ବୈଠକ ରଖାଯାଇଥିଲା, ମନ୍ତ୍ରୀ ତାକୁ 7 ତାରିଖରେ ବାତିଲ କଲେ। ତାପରେ ଆମେ ମନ୍ତ୍ରୀଙ୍କୁ ଆମର ସଭାପତି ଅଶୋକ ଭାଇଙ୍କ ନେତୃତ୍ୱରେ କିଛି ଚାଷୀ ଯାଇ ଯେତେବେଳେ ମନ୍ତ୍ରୀଙ୍କୁ ଭେଟିଲୁ, ଦିନ 9ଟାରୁ 2ଟା ପର୍ଯ୍ୟନ୍ତ ମନ୍ତ୍ରୀ ଆମକୁ କଥାବାର୍ତ୍ତା କଲେ ନାହିଁ। ଏବଂ ତାପର ଦିନ ଚାଷୀମାନେ ଡାଇରେକ୍ଟରଙ୍କ ଅଫିସରେ ଏକାଠି ହେଲୁ। ଡାଇରେକ୍ଟର ସେଇ ପୁରୁଣା କଥାକୁ ଦୋହରାଇଲେ ଏବଂ ଯେଉଁ ପୁରୁଣା ପାଠର ଆଲୋଚନା କଲେ, କିଛି ନିର୍ଯାସ ବାହାରିଲାନି। ସେଥିପାଇଁ ଚାଷୀ ମହାସଂଘ ତରଫରୁ ସମଗ୍ର 30ଟି ଜିଲ୍ଲାର ଯେତେ ସଂଘ ଅଛି, ସମସ୍ତ କର୍ମକର୍ତ୍ତା ମିଶି ଆଜି ବିଭିନ୍ନ ବ୍ଲକରେ ରାଜ୍ୟର ଚାଷୀମାନେ ବିଭିଓମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଇଏରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ଦାବିପତ୍ର ଦେଉଛନ୍ତି। ତାପରେ ଆଗାମୀ 19 ତାରିଖ ଦିନ ଯଦି କୌଣସି ଦାବି ଏ ଭିତରେ ପୂରଣ ନ ହୁଏ, ତାହେଲେ ସମଗ୍ର 30ଟି ଜିଲ୍ଲାର ଚାଷୀମାନେ ଯିଏ ଯାହାର ଜିଲ୍ଲାପାଳଙ୍କ ମହକୁମାରେ ତାଙ୍କର ଦାବିପତ୍ର ଦେବେ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ହେଉଛି ରାଜରାସ୍ତାରେ, ରାଜଧାନୀର ରାଜରାସ୍ତାରେ ଚାଷୀମାନେ ରଣହୁଙ୍କାର ଦେବେ, ସରକାରଙ୍କୁ ଚେତାବନୀ ଦେବେ ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି।